Hello students, welcome to JK Tutorial 9777. ଆଜି 10th କ୍ଲାସ୍ର ଅନୁଶୀଳନୀ 1Aର 4 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି 5 ନମ୍ବରଟି ଆଲୋଚନା କରିବା, ତାର ସମାଧାନ ଗୁଡ଼ିକ କରିବା। ପୂର୍ବରୁ ଆମେ ଯେଉଁ 4 ନମ୍ବର ପର୍ଯ୍ୟନ୍ତ କରିଥିଲେ, ସେଥିରେ ସମାଧାନ ଗୁଡ଼ିକୁ ଆମେ ସୂତ୍ର ପ୍ରୟୋଗ କରି କରିଥିଲେ। ସମାଧାନ ଅସମ୍ଭବ, ଅସଂଖ୍ୟ ସମାଧାନ, ସଙ୍ଗତ ଓ ସ୍ୱତନ୍ତ୍ର, ଏ ବିଷୟରେ ଯେଉଁ ଫର୍ମୁଲା ଗୁଡ଼ିକ ଯାଇଥିଲା, ସେଥିରେ ଆମେ ବା ସମାଧାନ କରିଥିଲେ। 5 ନମ୍ବରଟି ଦେଖ କ'ଣ ଅଛି ପ୍ରଶ୍ନ। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଯେଉଁ ସମୀକରଣ ଦୁଇଟା ଦେଇଛି ଆଇରେ, x plus y minus 4 is equal to 0 O x minus y is equal to 0, ଯେଉଁ ସମୀକରଣଟି ଦେଇଛି, ସେ ସମୀକରଣକୁ ଆମେ କିପରି ଲେଖଚିତ୍ରରେ ଦର୍ଶାଇବା, ତାକୁ ଲକ୍ଷ୍ୟ କର। X plus y minus 4 is equal to 0 implies x is equal to minus 4 ଥିଲା, ରାଇଟ୍ ସାଇଡ୍ ହେଲେ 4 ପ୍ଲସ୍ 4 ମାଇନସ୍ ୱାଇ ହେଇଯିବ, କାରଣ ପ୍ଲସ୍ ୱାଇ ଅଛି, ଡାହାଣ ପଟେ ଆସିଲେ ମାଇନସ୍ ୱାଇ। ତାହେଲେ ଆମେ ଏପରି ଗୋଟିଏ କୋଠରୀ କରିଦେବା, ଏକ୍ସ ୱାଇ ଲେଖିଦେବା। ଏକ୍ସ ୱାଇ ଲେଖିଲା ପରେ ୱାଇର ମାନକୁ ଆମେ 2 ନେବା। ୱାଇର ମାନକୁ 2 ନେଲେ କେତେ ହେବ? 4 minus 2 is equal to କେତେ ହେବ? 2। ତେଣୁ ଏକ୍ସ ପାଇଲେ ଆମେ କେତେ? 2। ସେହିପରି ୱାଇର ମାନକୁ 1 ନେଲେ 4 ମାଇନସ୍ 1 କେତେ ହେଲା? 3। ତେଣୁକରି ଏକ୍ସର ମାନ କେତେ ହେଲା? 3। ସେହିପରି ୟାକୁ ଲେଖିଦେବା P1 2 2, P2 ହେଲା 3 1। ପିଲାମାନେ, ସର୍ବଦା ବାମ ପଟକୁ ଏକ୍ସ ଆଉ ଡାହାଣ ପଟକୁ ୱାଇ। ଦ୍ୱିତୀୟ ସମୀକରଣ ଦେଖ, x minus y is equal to 0 implies x is equal to y, କାରଣ ରାଇଟ୍ ସାଇଡ୍ ହେଇଗଲେ ପ୍ଲସ୍ ୱାଇ ମାଇନସ୍ ୱାଇ ହେଇଯିବ, ମାଇନସ୍ ୱାଇ ଥିଲେ ପ୍ଲସ୍ ୱାଇ ହେଇଯିବ। ତାହେଲେ ଏପରି କୋଠରୀ କରିଦେଲା ପରେ ଏକ୍ସ ୱାଇ ଲେଖିଦେବ। ଏକ୍ସ ଯାହା ୱାଇ ସେଇଆ ହେବ। ତେଣୁକରି ଏକ୍ସ 1 ହେଲେ ୱାଇ 1, ଏକ୍ସ 2 ହେଲେ ୱାଇ 2। ଗୋଟେ ସରଳରେଖା ନେଇଯିବ, ତାକୁ ଏକ୍ସ ଅକ୍ଷ ଏପଟେ ନେଇଦେବ ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ ଅକ୍ଷ, ୱାଇ ୱାଇ ଡ୍ୟାସ୍। ତାହେଲେ ଏକ୍ସ ଅକ୍ଷରେ ଡାହାଣ ପଟେ ହେଲା ପ୍ଲସ୍, ବାମ ପଟେ ହେଲା ମାଇନସ୍। ସେହିପରି ୱାଇ ଅକ୍ଷରେ ଉପର ପଟେ ହେଲା ଏ ପ୍ଲସ୍, ତଳ ପଟେ ହେଲା ମାଇନସ୍। ତାହେଲେ ଏକ୍ସ ଅକ୍ଷର 1 2 3 4 5। ଏଠାରେ ଲକ୍ଷ୍ୟ କର, ପ୍ରଥମେ ଏକ୍ସ P1 କେତେ ନିଆଯାଇଥିଲା? 2 2। ତାହେଲେ 0 ପାଖରୁ 2 ପର୍ଯ୍ୟନ୍ତ ଏକ୍ସ ଅକ୍ଷରେ ଆସିବ, ୱାଇ ଅକ୍ଷରେ 2। ତାହେଲେ ଏଠାରେ 2 ଏବଂ ୱାଇ ଅକ୍ଷରେ 2 ଯେଉଁଠି ହେବ, ସେଠି ତାକୁ ଚିହ୍ନ ଦେବ। ଚିହ୍ନ ଦେଲା ପରେ ତାପରେ ଦିଆଯାଇଛି P2 କେତେ ଦିଆଯାଇଛି? 3 1 ହେଇଛି ଆମର। ତାହେଲେ 3 ଏକ୍ସ ଅକ୍ଷରେ 3, ଏକ୍ସ ଅକ୍ଷରେ 3 ଆଉ ୱାଇ ଅକ୍ଷରେ କେତେ? 1। ତାହେଲେ ୱାଇ ଅକ୍ଷରେ ଯେଉଁ 1 ଅଛି, ସିଧା ଆଣିକି ଗାର ଦେବ, ବିନ୍ଦୁଟି ଦେବ। ବିନ୍ଦୁଟି ଦେଲା ପରେ ତାକୁ ଚିହ୍ନିତ କରିବ। ତାପରେ ଅଛି Q1 କେତେ ବାହାରିଲା ଆମର? 1 1 ବାହାରିଲା। ତାହେଲେ Q1 1 ହେଲେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 1, ଏଇଠାରେ ବିନ୍ଦୁ ଦେଇ ତାକୁ ଚିହ୍ନିତ କରିବ। Q2 ହେଲା 2 2। ତାହେଲେ କ୍ୟୁ ହେଲା Q2 2 2 ଯେଉଁ ହେଲା, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2। ତାହେଲେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ଏହିପରି ଯେଉଁଠି ଚିହ୍ନ ହେଲା ତାକୁ ଚିହ୍ନିତ କରିବ ଏବଂ ତା ନାଁ ଦେଇଦେବ। ପ୍ରଥମଟି ହେଲା L1, ଦ୍ୱିତୀୟଟି ହେଲା L2। ଯେଉଁ L1 L2 ବାହାରିଲା, ତାକୁ ଗାର ଟାଣି ଦେଲା ପରେ ଯେଉଁଠି ଛେଦ ହେବ, ସେ ତୁମର ହେବ ସମାଧାନ, ଯାହାକି 2 ଆଉ 2 ପାଖରେ ଛେଦ କରିଛି, ଏକ୍ସ ଅକ୍ଷର 2, ୱାଇ ଅକ୍ଷରେ 2। ତେଣୁ ଏଠି ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ଯେଉଁଠି ଛେଦ ହେଲା ସେ ଉଭୟକୁ L1 L2କୁ ଛେଦ କରୁଛି। ତାହେଲେ ସେ ତୁମର ସମାଧାନ ହେଲା। ଅତଏବ ସମାଧାନ x is equal to 2, y is equal to 2 ବା 2 ଆଉ 2। ତାହେଲେ ପ୍ରଥମ ସମୀକରଣଟି ଦେଖିବା। X minus y is equal to 0 implies x is equal to y, କାରଣ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ତାହେଲେ କୋଠରୀ କଲା ପରେ ଏକ୍ସ ୱାଇ ଲେଖିଦେଲ। ଏକ୍ସର ମାନ ଯାହା ନେବା, ୱାଇର ମାନ ସେୟା ନେବା। ତେଣୁକରି 3 ଆଉ 3, ଏଠି 2 2, ଯାହା ତୁମେ ନେଇପାରିବ। ତାହେଲେ P1 ହେଲା 3 3, P2 ହେଲା 2 2। ଦ୍ୱିତୀୟ ସମୀକରଣଟି ହେଲା x plus y minus 2 is equal to 0, x is equal to 2 minus y, କାରଣ ପ୍ଲସ୍ ହେଇଗଲା 2, ୱାଇ ହେଲା ମାଇନସ୍। ତାହେଲେ ୱାଇର ମାନ ଆମେ କ'ଣ ନେଲେ ଏକ୍ସ ପାଇପାରିବା? ଲକ୍ଷ୍ୟ କର, ୱାଇର ମାନ ଯଦି ଆମେ 1 ନେବା, ତାହେଲେ 2 minus 1 is equal to 1, ଯାହାକି ଏକ୍ସ ହେଲା 1। ଯଦି 2 ମାଇନସ୍ ୱାଇର ମାନ 3 ନେବା, ତାହେଲେ 2 minus 3 is equal to କେତେ ହେବ? ମାଇନସ୍ 1। ଏକ୍ସର ମାନ କେତେ ହେବ? ମାଇନସ୍ 1। ତାହେଲେ Q1 ହେଲା 1 1, Q2 ହେଲା ମାଇନସ୍ 1 3। ତାହେଲେ ଲେଖଚିତ୍ରଟିକୁ ଦେଖ। ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ କାଟିଦେଲା ପରେ ପ୍ରଥମ ହେଲା P1 ହେଲା 3 3, ଏକ୍ସ ଅକ୍ଷରେ 3 ପାଖକୁ ଯିବ ଏବଂ ୱାଇ ଅକ୍ଷରେ 3 ପାଖକୁ ଯିବ। 1 2 3, ସେଇ ସିଧାରେ ଆଣିକି ଯେଉଁ ବିନ୍ଦୁଟି ଦେବ। ବିନ୍ଦୁଟି ଦେଲା ପରେ ତାପରେ ଅଛି P2 ଅଛି 2 2, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ସିଧା କରିକି ବିନ୍ଦୁଟି ଦେବ, ତାକୁ ଚିହ୍ନିତ କରିବ ଭଲ ଭାବରେ।
ତାହେଲେ Q1 ହେଲା 1 1, Q1 1, X ଅକ୍ଷରେ 1, ୱାଇ ଅକ୍ଷରେ 1, ତେଣୁକରି ଏଠି ତାକୁ ଚିହ୍ନିତ କରିବ। Q2 ହେଲା -1, -1 ଆଉ 3। Q2 କ'ଣ ହେଲା? -1। ପିଲାମାନେ, ବାମ ପଟିକି ଆସିବ, ଏକ୍ସ ଅକ୍ଷରେ -1 ଆଉ 3 ହେଲା 1 2 3। ଯେଉଁଠି ହେଲା ଏକ୍ସ ଅକ୍ଷ ୱାଇ ଅକ୍ଷକୁ ଲକ୍ଷ୍ୟ କରି ତାକୁ ବିନ୍ଦୁ ଦେବ। ବିନ୍ଦୁ ଦେଲା ପରେ ସଂଯୋଗ କରିବ। ଉଭୟ ଯେଉଁ ବିନ୍ଦୁ ଦେଇଥିବ L1 ଆଉ L2, କେଉଁଠି ଛେଦ କଲା? ସମାଧାନଟି ଆମର 1 1 ପାଖରେ ଛେଦ ହେଉଛି ଉଭୟ L1 ଆଉ L2। ତେଣୁ ଅତଏବ ସମାଧାନ ହେଲା 1 ଆଉ 1, ଏକ୍ସ 1, ୱାଇ ହେଲା 1। ଏଠି ଦେଖ, ସମୀକରଣ ଅଛି x plus y is equal to 0। Second ସମୀକରଣଟି ଅଛି minus x plus y minus 2 is equal to 0। X plus y is equal to 0, x is equal to minus y, କାରଣ ପ୍ଲସ୍ ୱାଇ ଥିଲା, ମାଇନସ୍ ୱାଇ ହେଲା। ତାପରେ କୋଠରଟି କଲା ପରେ ଏକ୍ସ ୱାଇ ନେଇଯିବ। ୱାଇର ମାନକୁ କ'ଣ ନେଲେ ଆମେ ଏକ୍ସ ପାଇପାରିବା? ୱାଇର ମାନ ଯଦି 1 ନେବା, ତାହେଲେ ମାଇନସ୍ ଅଛି, -1, ଏକ୍ସର ମାନ ହେଲା କେତେ? -1। ଯଦି ଆମେ 2 ନେବା ୱାଇର ମାନକୁ, ତାହେଲେ -2, ଏକ୍ସର ମାନ ହେଇଯିବ -2। ତେଣୁ P1 ହେଲା -1 1 ଆଉ P2 ହେଲା -2 2। ସେହିପରି minus x plus y minus 2 is equal to 0, second ସମୀକରଣଟି ସମାଧାନ କରିବା। Y is equal to 2 plus x, କାରଣ ମାଇନସ୍ ଅଛି, ତା ପ୍ଲସ୍ କରିଦେବ, ପ୍ଲସ୍ 2 ଆଉ ପ୍ଲସ୍ ଏକ୍ସ, ମାଇନସ୍ ଏକ୍ସ ଅଛି, ପ୍ଲସ୍ ଏକ୍ସ ହେଇଗଲା। ତାହେଲେ କୋଠରୀ କଲା ପରେ ଏକ୍ସ ୱାଇ ଲେଖିଦେଲ। ଏକ୍ସର ମାନକୁ ଆମେ କ'ଣ ନେବା? 1 ଯଦି ନେବା, ତାହେଲେ 2 ପ୍ଲସ୍ 1 କେତେ ହେବ? ୱାଇର ମାନ 3 ହେଇଯିବ। ସେହିପରି ଯଦି ଏକ୍ସର ମାନକୁ ଆମେ 3 ନେବା, ତାହେଲେ 2 ପ୍ଲସ୍ 3 କେତେ ହେଇଗଲା? ୱାଇର ମାନ 2 ପ୍ଲସ୍ 3 ହେଲା 5। ତାହେଲେ Q1 ହେଲା 1 3, Q2 ହେଲା 3 5। ତାହେଲେ ବର୍ତ୍ତମାନ ତାକୁ କ'ଣ କରିଯିବା? ଲେଖଚିତ୍ରରେ ପ୍ରକାଶ କଲେ ବର୍ତ୍ତମାନ P1 ଅଛି -1 1, ତାହେଲେ 1 -1 ଏଠାରେ ଅଛି, ଏକ୍ସ ଅକ୍ଷରେ -1 ପାଖକୁ ଆସିବ ଏବଂ +1 ହେଲା ୱାଇ ଅକ୍ଷ। ତାହେଲେ +1 ଏଇ ସିଧାରେ ଆଣି ବିନ୍ଦୁଟି ଦେବ, ତାକୁ ଚିହ୍ନିତ କରିବ ଭଲ ଭାବରେ। ତାପରେ ହେଲା 2 2, -2 ଆଉ 2, -2 ସେମିତି ଏକ୍ସ ଅକ୍ଷରେ ଆସିବ -2 ଏବଂ ୱାଇ ଅକ୍ଷରେ ହେଲା 2, +2, -2 +2 ଯେଉଁଠି ହେଲା ତାକୁ ସେଠାରେ ଚିହ୍ନିତ କରିବ। କଲା ପରେ ତାକୁ L1 ଗାରଟି ସଂଯୋଗ କରି ଟାଣିଦେବ। ଟାଣିଦେଲା ପରେ Q1 ପାଇବ କ'ଣ? 1 3 ଅଛି। Q1 1 3 ଅଛି ମାନେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 3। ତେଣୁ ଏକ୍ସ ସିଧାକୁ ଆସିବ 1 ସିଧାକୁ ଏବଂ 3 ହେଲା ୱାଇ ଅକ୍ଷରେ 3, ତାକୁ ନେଇ ଏକ୍ସ ଅକ୍ଷ ସିଧା ଆଉ ୱାଇ ଅକ୍ଷରେ ଯେଉଁଠି ହେବ ତାକୁ ଚିହ୍ନିତ କରିବ। ତାପରେ ହେଲା Q2 ହେଲା 3 5, ତାହେଲେ ଏକ୍ସ ଅକ୍ଷରେ 3, ୱାଇ ଅକ୍ଷରେ 5, ତାହେଲେ 3 ଆଉ 5 ଯେଉଁ ସିଧାରେ ହେଲା ତାକୁ ଚିହ୍ନିତ କରିବ। କଲା ପରେ L2 ରେଖାଟିକୁ ଟାଣିବ, ଛେଦ କରିବ। ସିଏ ହେଲା ତୁମର ସମାଧାନ, ଯାହାକି -1 ଆଉ 1। କ'ଣ ହେଲା? -1 ଆଉ 1 ଜାଗାରେ ଛେଦ କରୁଛି। ଅତଏବ ସମାଧାନ ହେଲା -1 ଆଉ 1। ଆଇଭିରେ ଅଛି 2x plus y minus 3 is equal to 0। ତାହେଲେ y is equal to 3 minus 2x plus 3 ହେଇଯିବ ଏବଂ -2x ହେଇଯିବ। ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତାହେଲେ ବର୍ତ୍ତମାନ ସାରଣୀଟିଏ କରିଦେବ। କଲା ପରେ ଏକ୍ସ ମାନକୁ କ'ଣ ନେଲେ ଆମେ ୱାଇ ପାରିବା? ଏକ୍ସର ମାନକୁ ଯଦି ଆମେ 1 ନେବା, ତାହେଲେ 2 କେ 2, 3ରୁ 2 ପଳେଇଲେ କେତେ ହେବ? 1 ହେବ। ତାହେଲେ ଏକ୍ସ ଯଦି 1 ହେଲା, ୱାଇ ହେଇଯିବ 1। ସେହିପରି ଏକ୍ସ ଯଦି ଆମେ 2 ନେବା, ତାହେଲେ 2 ଦୁଲେ 4, -4 ହେଇଗଲା, ଇଏ 3, 3 ମାଇନସ୍ 4, 3 ମାଇନସ୍ 4 କେତେ ହେଇଯିବ? -1 ହେଇଯିବ। ୱାଇ ହେଲା -1। ତାହେଲେ P1 ପାଇଲେ କେତେ? 1 1। P2 ହେଲା 2 ମାଇନସ୍ 1। ତାପରେ ଦ୍ୱିତୀୟ ସମୀକରଣଟି ଅଛି x plus y minus 2 is equal to 0, x is equal to 2 minus y, plus 2 ହେଇଯିବ ଏବଂ ୱାଇଟା ମାଇନସ୍ ହେଇଯିବ। ତାହେଲେ ଘରଟି କରିଦେଲା ପରେ ବା କୋଠରଟି କରିଦେବ, ଏକ୍ସ ୱାଇ ଲେଖିଦେଲ। ୱାଇର ମାନକୁ ଆମେ ଯଦି 1 ନେବା, ତାହେଲେ 2 ମାଇନସ୍ 1, ଏକ୍ସ ହେଲା କେତେ? 1। 2 ମାଇନସ୍ ୱାଇକି ଆମେ ନେବା ଯଦି 2, ତାହେଲେ 2 ମାଇନସ୍ 2 is equal କେତେ ହେବ? 0 ହେଇଯିବ ବା 0। ଏକ୍ସ ହେଲା 0। ତାହେଲେ Q1 ହେଲା 1 1, Q2 ହେଲା 0 ଆଉ 2। ଏକ୍ସ ଅକ୍ଷରେ ହେଲା 0, ୱାଇ ଅକ୍ଷରେ ହେଲା 2। ତାହେଲେ ଲେଖଚିତ୍ରଟି ଦେଖ। ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ କାଟିଦେଲା ପରେ P1 ଅଛି 1 1, 1 ସିଧାକୁ ଆସିବ ଏବଂ ୱାଇ ଅକ୍ଷର 1 ସିଧାକୁ ଆସିକି ବିନ୍ଦୁ ଦେବ। ବିନ୍ଦୁ ଦେଲା ପରେ ତାକୁ ଭଲ ଭାବରେ ଚିହ୍ନିତ କରିବ। ତାପରେ ଅଛି 2 ମାଇନସ୍ 1, ତାହେଲେ 2 ପାଖକୁ ପଳେଇ ଆସିବ। 2 ଅଛି ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ -1। -1 ମାନେ କ'ଣ?
ୱାଇ ଅକ୍ଷରେ। ୱାଇ ଅକ୍ଷରେ -1, 3 ନା 2 ପାଖକୁ ପଳେଇ ଆସିଲା ପରେ -1, ଯେଉଁ -1 ଅଛି ସେଇ ସିଧା ଆଣିକି ବିନ୍ଦୁ ଦେଇଦେବ, ଭଲ ଭାବରେ ଚିହ୍ନିତ କରିଦେବ। କଲା ପରେ ଗାରଟିକୁ ଟାଣିଦେବ। କିଏ? 1 1 ଆଉ 2 -1, ତାକୁ ଗାର ଟାଣିଦେଲା ପରେ ସେ ହେଇଯିବ ତୁମର L1। ତାହେଲେ L2ରେ କ'ଣ ଅଛି? Q1 ହେଲା 1 1, ଠିକ୍ ସେଇଠି ଅଛି 1 ଆଉ ୱାଇ ଅକ୍ଷରେ 1, ତାକୁ ବିନ୍ଦୁ ଚିହ୍ନିତ କରିଦେବ, ଆଗରୁ ଅଛି, ତାରି ଉପରେ ପଡ଼ିଲା କେବଳ। Q2 ହେଲା 0 2, କ୍ୟୁ ହେଲା ଏକ୍ସ ଅକ୍ଷରେ 0, ମାନେ ବାମ ପଟିକି ଯିବନି କି ଡାହାଣ ପଟି ଯିବନି, ତେଣୁକରି 0 ପାଖରୁ ୱାଇ ଅକ୍ଷର ହେଲା 2, ଯେଉଁଠି 2 ହେଲା 1 2, ସେଇଠି ଚିହ୍ନିତ କରିବ। କଲା ପରେ ଗାର ଟାଣିଦେବ, 0 2 ଆଉ 1 1 ଟାଣିଦେଲା ପରେ ଇଏ ହେବ ତୁମର L2। L2 ଛେଦ କରୁଛୁ କେଉଁଠି L1କୁ? 1 ଆଉ 1 ପାଖରେ। ତାହେଲେ ଅତଏବ ସମାଧାନଟି ହେଲା 1 ଆଉ 1, ଏକ୍ସର 1, ୱାଇ ହେଲା 1। ତାପରେ ଭିଟି ଦେଖ, 3x plus y plus 2 is equal to 0। ତାହେଲେ y is equal to plus ଅଛି, ୱାଇକି ରଖିଦେବା, ଡାହାଣ ପଟି ନେଇ ଆଣିଲେ -3x minus 2, plus ଥିଲା ମାଇନସ୍ ହେବ, ଏଠାରେ ପ୍ଲସ୍ ଥିଲା ମାଇନସ୍ ହେଲା। ତାହେଲେ କୋଠରୀ ଗଲା ପରେ ଏକ୍ସ ୱାଇ ଲେଖିଦେବ। ଲେଖିଲା ପରେ ଏକ୍ସର ମାନକୁ ଆମେ କ'ଣ ନେବା? ଏକ୍ସକୁ ଯଦି ଆମେ 1 ନେବା, ତାହେଲେ 3 କେ 3, ମାଇନସ୍ 3 ମାଇନସ୍ 2 କେତେ ହେବ? -5। ତାହେଲେ ସେହିପରି ଏକ୍ସର ମାନ ଯଦି -1 ନେବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, ତାହେଲେ 3 ଫେଡ଼ାନ 2 କେତେ ହେବ? 1 ହେଇଯିବ। ତାହେଲେ ଗୋଟେ ହେଲା -1 ଆଉ ଗୋଟେ ହେଲା 1। ଏକ୍ସ ଅକ୍ଷରେ 1 -5, ୱାଇ ଅକ୍ଷରେ ଆଉ ଗୋଟେ ହେଲା ଏକ୍ସ -1 ଆଉ ୱାଇ ହେଲା 1। ତାହେଲେ ଅନ୍ୟ ସମୀକରଣ ଦେଖ, 2x plus y plus 1 is equal to 0। ତାହେଲେ y is equal to -2x minus 1, ଏଠାରେ ମାଇନସ୍ ହେଇଗଲା। କୋଠରୀ କଲା ପରେ ଏକ୍ସ ୱାଇ ଲେଖିଦେବ। ଏକ୍ସର ମାନକୁ 1 ନେଲେ ତାହେଲେ 2ରେ 1କୁ ଗୁଣିଲେ କେତେ ହେବ? ସେଇ -2 ମାଇନସ୍ 1 କେତେ ହେବ? -3। ତାହେଲେ ଏଠାରେ ଯଦି -1 ନେବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 2ରେ 1 ଗୁଣିଲେ 2 minus 1, 2 minus 1 କେତେ ହେବ? 1 ହେଇଯିବ। ତାହେଲେ ଲେଖଚିତ୍ରଟିକୁ ଦେଖ କିପରି, ଏକ୍ସ ଅକ୍ଷ ୱାଇ ଅକ୍ଷ କାଟିଦେଲା ପରେ ତାପରେ ପାଇବ କ'ଣ? 1 ମାଇନସ୍ 5 ଦେଖିବା, ତାହେଲେ +1 +1 -5, ତାହେଲେ 1 2 3 4 5, ଏଇଟା ଯେଉଁ ବିନ୍ଦୁ ହେଲା 1 5, 1 ଆଉ -5, ଯେଉଁ ବିନ୍ଦୁଟି ହେଲା 1 -5। ତାପରେ ହେଲା -1 ଆଉ 1, ଏଇଟା ହେଲା -1 ଆଉ ହେଲା 1, ତାକୁ ଚିହ୍ନିତ କରିବ ଭଲ ଭାବରେ, ତା ନାଁ ଦେଇଦେବ L1। ତାପରେ L2 ଟି କାଟିବା କ'ଣ କିପରି? 1 ମାଇ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -3, ତାହେଲେ 1 2 3 ଯେଉଁଠି ହେଲା ତାକୁ ଭଲ ଭାବରେ ଚିହ୍ନିତ କରିବ। ଏବଂ -1 1 ଅଛି, ଏକ୍ସ ଅକ୍ଷରେ -1 ଆଉ 1 ଯେଉଁଠି ଚିହ୍ନିତ ପୂର୍ବରୁ ହେଇଥିଲା ପ୍ରଥମ ସମୀକରଣର, ସେଠାରେ ଚିହ୍ନିତ କରିଦେବ। କରିଦେଲା ପରେ ତାକୁ ସଂଯୋଗ କରିଦେଲେ L2 ପାଇପାରିବ। ତାହେଲେ ସମାଧାନଟି କ'ଣ ହେଲା? -1 ଆଉ 1। ତାହେଲେ ଅତଏବ ସମାଧାନଟି -1 1 ବା ଏକ୍ସ -1 ୱାଇ ହେଲା 1। ଭିଆଇର ପ୍ରଶ୍ନ କ'ଣ ଅଛି? X plus 2y plus 3 is equal to 0, x is equal to -2y minus 3, କାରଣ ପ୍ଲସ୍ ମାଇନସ୍ ହେଇଯିବ। ତାପରେ କୋଠରୀ କରିଦେଲା ପରେ ୱାଇର ମାନକୁ ଆମେ ଯଦି 1 ନେବା, ତାହେଲେ 2ରେ 1 ଗୁଣିଲେ 2, -2 ମାଇନସ୍ 3 କେତେ ହେଲା? -5 ହେବ ଏକ୍ସ। ତାହେଲେ ସେହିପରି ଯଦି ୱାଇକୁ ଆମେ -1 ନେବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 2ରେ ୱାଇ ଗୁଣିଲେ 2, ତାହେଲେ +2 ମାଇନସ୍ 3 କେତେ ହେବ? -1 ହେଇଯିବ। ତାହେଲେ P1 ହେଲା -5 1, P2 ହେଲା -1 ଆଉ -1। ତା ଦ୍ୱିତୀୟ ସମୀକରଣ ଅଛି 2x plus y plus 3 is equal to 0, y is equal to -2x minus 3। ତାହେଲେ ଏକ୍ସର ମାନକୁ ଯଦି ଆମେ 1 ନେବା, ତାହେଲେ 2ରେ 1 ଗୁଣିଲେ 2, -2 ମାଇନସ୍ 3 କେତେ ହେଲା? -5। ଯଦି ଏକ୍ସକୁ ଆମେ -2 ନିଅନ୍ତି, -2 ନେଲେ ମାଇନସ୍ ମାଇନସ୍ ପ୍ଲସ୍, 2ରେ 2 ଗୁଣିଲେ କେତେ ହେବ? 4। ତାହେଲେ +4 ମାଇନସ୍ 3 କେତେ ହେବ? ବିୟୋଗ କରିଦେଲେ 1 ହେଇଗଲା। ତାହେଲେ Q1 ହେଲା 1 -5 -2 1। ତାହେଲେ ଲେଖଚିତ୍ରଟିକୁ କାଟିଲା ପରେ -5 ଆଉ 1, ତାହେଲେ -5 ହେଲେ ଲକ୍ଷ୍ୟ କର, 1 2 3 4 5, -5 ଆଉ ୱାଇ ଅକ୍ଷର ହେଲା 1। ଏଇ ସିଧା ଆଣି ବିନ୍ଦୁଟି ଦେବ, ତା ଭଲ ଭାବରେ ଚିହ୍ନିତ କରିବ। ତାପରେ ହେଲା -1 ମାଇନସ୍ 1, 1 -1 ହେଲା ୱାଇ ଅକ୍ଷରେ -1। ଏଇଠାରେ ଚିହ୍ନିତ କଲା ପରେ ତାକୁ ଦେଇଦେବ ନାଁ ହେଲା L1। ତାକୁ ଗାର ଟାଣିଦେବ, ତାକୁ L1 ଦେଇଦେବ। ତାପରେ Q1 ହେଲା 1 5, 1 5 ହେଲା କ'ଣ? -5। -5 ହେଲେ 1 2 3 4 5 ଏଇ ସିଧାରେ ଆଣିବ। 1 ସିଧାରେ ଆଣି ବିନ୍ଦୁ ଦେବ, ତାକୁ ଭଲ ଭାବରେ ଚିହ୍ନିତ କରିବ। ତାପରେ Q2 ହେଲା -2 1, ଏକ୍ସ ଅକ୍ଷରେ -2 ଏବଂ ୱାଇ ଅକ୍ଷରେ 1। ଏପରି ତାକୁ ଚିହ୍ନିତ କଲା ପରେ ଗାରଟି ଟାଣିଲ। ଟାଣିଲା ପରେ ଇଏ ହେଲା ତୁମର L2। ତାହେଲେ ଛେଦ କଲା କେଉଁଠି? -1 ଆଉ -1। ଅତଏବ ସମାଧାନ ହେଲା ଏକ୍ସ ହେଲା -1, ୱାଇ ହେଲା -1। ତାପରେ VIII ଦେଖ, 2x plus y minus 6 is equal to 0, y is equal to 6 minus 2x। ତାହେଲେ ଆମେ ଏକ୍ସର ମାନକୁ ଯଦି 1 ନେବା, ତାହେଲେ 2 into 1 2, 6 minus 2 is equal to 4। ୱାଇର ହେଲା କେତେ? 4 ହେଇଯିବ। ଯଦି ଆମେ 2 ନେବା, ତାହେଲେ 4 ହେଇଯିବ। 2 ଇଣ୍ଟୁ 2 ହେଲା 4, 6 minus 4 is equal to କେତେ? 2। ତାହେଲେ ଗୋଟିଏ ଆମେ P1 ପାଇଲେ 1 4, P2 ପାଇଲେ 2 ଆଉ 2। ତାହେଲେ 2x minus y plus 2 is equal to 0 ହେଲେ 2x plus 2 is equal to y, କାରଣ ମାଇନସ୍ ଥିଲା, ଏପଟରେ ପ୍ଲସ୍ ହେଇଗଲା ୱାଇ। ତାହେଲେ ଏକ୍ସର ମାନକୁ ଯଦି ଆମେ 1 ନେବା, ତାହେଲେ 2 ଇଣ୍ଟୁ 1 ହେଲା 2, ପ୍ଲସ୍ 2 କେତେ ହେବ? ୱାଇ ହେଲା 4। ତାହେଲେ ଏକ୍ସକୁ ଯଦି ଆମେ 2 ନେବା, 2 into 2 4, plus 2 କେତେ ହେବ? 6। ତାହେଲେ Q1 ହେଲା 1 4, Q2 ହେଲା 2 6। ଲେଖଚିତ୍ରଟିକୁ ଦେଖ, ତୁମେ ଆରାମସେ କରିପାରିବ ପିଲାମାନେ। ଲେଖଚିତ୍ରକୁ କାଟିଲା ପରେ ପ୍ରଥମେ ହେଲା 1 4 1, ଏକ୍ସ ଅକ୍ଷରେ 1 4 ହେଲା ୱାଇ ଅକ୍ଷରେ 1 2 3 4। ସେ ସିଧାରାଣୀ ବିନ୍ଦୁଟି ଦେବ, ଭଲ ଭାବରେ ତାକୁ ଚିହ୍ନିତ କରିବ। କଲା ପରେ ତାପରେ ଅଛି 2 2, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 2, ଯେଉଁଠି ହେଲା ତାକୁ ଏଠି ଚିହ୍ନିତ କରିବ। କଲା ପରେ ତାକୁ ଗାର ଟାଣିଦେବ, L1 ତାକୁ ନାଁ ଦେଇଦେବ। ତାପରେ ଅଛି Q1 କଥା ଅଛି 1 ଆଉ 4 ଅଛି। 1 4 ମାନେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 4, ଯେଉଁଠି ଥିଲା ତାକୁ ସେଠି ବିନ୍ଦୁ ଦେବ, ତାକୁ ଚିହ୍ନିତ କରିବ। କଲା ପରେ ତାର Q2 ଅଛି 2 ଆଉ 6, ପ୍ଲସ୍ 2 ବାଇ ଏକ୍ସରେ 2, ୱାଇରେ ହେଲା 6। ୱାଇ ଅକ୍ଷରେ 6 ହେଲା କେତେ? 1 2 3 4 5 6। ସେଇ ସିଧାରେ ନେଇ ଆସିବ ଏବଂ 2 ସିଧା ରଖି ତାକୁ ବିନ୍ଦୁଟି ଦେବ। ବିନ୍ଦୁ ଦେଲା ପରେ ସଂଯୋଗ କରିବ L2। ଛେଦ ହେଲା ଆମର କେଉଁଠି? 1 ଆଉ 4। ଇଏ ହେଲା ଆମର ସମାଧାନ। କେତେ ହେଲା? 1 4। ଅତଏବ ସମାଧାନ ହେଲା 1 4, ଏକ୍ସ ହେଲା 1, ୱାଇ ହେଲା 4। VIII ଦେଖ, x plus y minus 1 is equal to 0, x is equal to 1 minus y। ତାହେଲେ ପ୍ଲସ୍ ଥିଲା, ୱାଇ ହେଇଗଲା ମାଇନସ୍। ଏଠି ମାଇନସ୍ ଥିଲା 1, 1 ହେଇଗଲା ପ୍ଲସ୍। ତାହେଲେ କୋଠରୀ ଗଲା ପରେ ଏକ୍ସ ୱାଇ ଲେଖିଦେବ। ୱାଇର ମାନକୁ ଯଦି 1 ନେବା, ତାହେଲେ 1 ମାଇନସ୍ 1 କେତେ ହେଇଯିବ? ୱାଇ ଏକ୍ସ ହେଲା 0। ଯଦି ଆମେ ୱାଇକି ଆମେ 2 ନେବା, ତାହେଲେ 1 minus 2, 1 minus 2 ହେଲେ କେତେ ହେବ? ଏକ୍ସ ହେଲା -1। ତାହେଲେ P1 ହେଲା 0 1, P2 ହେଲା -1 ଆଉ 2। ସେପରି ଦ୍ୱିତୀୟ ସମୀକରଣଟି 2x plus y minus 8 is equal to 0। ତାହେଲେ y is equal to 8 minus 2x, plus ଥିଲା ମାଇନସ୍ ହେଇଗଲା, 8 ମାଇନସ୍ 2x। ତାହେଲେ ଏକ୍ସ ୱାଇ, ଏକ୍ସ ଆମେ କ'ଣ ନେବା? 1 ଯଦି ନେବା, 2 ଇଣ୍ଟୁ 1 ହେଲା 2, 8 minus 2 is equal to ହେଲା ୱାଇ ହେଲା କେତେ? 6। ତାହେଲେ ସେହିପରି 2 ଯଦି ନେବା ଆମେ ଏକ୍ସକୁ, ତାହେଲେ 2 ଇଣ୍ଟୁ 2 ହେଲା କେତେ? 4, 8 ମାଇନସ୍ 4, ୱାଇ ହେଲା କେତେ? 4 ହେଇଯିବ। ତାହେଲେ Q1 ହେଲା 1 6 ଆଉ Q2 ହେଲା 2 4। ପିଲାମାନେ, ଏଠାରେ ଲେଖଚିତ୍ରଟି ଏଠି ଧରିଲା ନାହିଁ ଜାଗା, ଏଇଟାରେ ମୁଁ କରିଦେଇଛି, ତାକୁ ଲକ୍ଷ୍ୟ କର। P1 ହେଲା 0 1, P2 ହେଲା -1 2, Q1 ହେଲା 1 6, Q2 ହେଲା 2 4। ତାହେଲେ ଲେଖଚିତ୍ରରେ ଦର୍ଶାଇଲେ ବର୍ତ୍ତମାନ 0 1, 1 ହେଲା ୱାଇ ଅକ୍ଷରେ, 0 ହେଲା ଏକ୍ସ ଅକ୍ଷରେ, ତେଣୁ 1 ପାଖରେ ଚିହ୍ନଟି ଦେବ। ତାପରେ ଅଛି P2 ହେଲା -1 ଆଉ 2, -1 ଆଉ 2, ୱାଇ ଅକ୍ଷରେ 2, ଏଇଟାରେ ଚିହ୍ନ ଦେବ। ଚିହ୍ନ ଦେଲା ପରେ ଗାରଟିକୁ ଟାଣିବ, L1 ତା ନାଁ ଦେବ। ତାପରେ Q1 ଅଛି 1 6, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 6। ତାହେଲେ 1 2 3 4 5 6, 1 ସିଧାରେ ଆଉ 6 ସିଧାରେ ଦେଇକି ଚିହ୍ନ ଦେବ। ତାପରେ ଅଛି 2 ଆଉ 4, 2 ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 4, 2 ୱାଇ ଅକ୍ଷରେ ହେଲା 4। ଏଇଟା ଚିହ୍ନ ଦେଲା ପରେ ଗାରଟି ଟାଣିଦେବ, ତାର ହେଲା L2। ତାହେଲେ ଯେଉଁଠି ଛେଦ ହେଲା ସେ କ'ଣ ହେବ? 7 ଆଉ -6 ଜାଗାରେ ଛେଦ ହେବ। ତାହେଲେ ସମାଧାନଟି କ'ଣ ହେବ? ସମାଧାନ ହେଲା ଏକ୍ସ ଆଉ ଏକ୍ସ ହେଲା 7, ୱାଇ ହେଲା 6। I ଏକ୍ସର କ'ଣ ଅଛି? ପ୍ରଥମ ସମୀକରଣ ହେଲା 3x plus y minus 11 is equal to 0। ତାହେଲେ y is equal to minus 3x plus 11। Minus 3x ଥିଲା ପ୍ଲସ୍, ମାଇନସ୍ ହେଲା, 11 ଥିଲା ମାଇନସ୍, ପ୍ଲସ୍ ହେଇଗଲା। ତାହେଲେ ଏକ୍ସର ମାନକୁ ଆମେ କ'ଣ ନେବା? ଏଠି କୋଠରୀଟେ କଲା ପରେ ଏକ୍ସ ୱାଇ ଲେଖିଦେଲ। ଏକ୍ସର ମାନକୁ 2 ଯଦି ନେବା, ତାହେଲେ 3 ଇଣ୍ଟୁ 2 ହେଲା କେତେ? 6। ମାଇନସ୍ 6 ପ୍ଲସ୍ 11 କେତେ ହେବ? ପ୍ଲସ୍ 5 ହେଇଯିବ। ତାପରେ ଏକ୍ସର ମାନକୁ ଆମେ ଯଦି 3 ନେବା, ତାହେଲେ 3 ଇଣ୍ଟୁ 3 ହେଲା କେତେ? 9। ମାଇନସ୍ 9 ହେଇଯିବ। ମାଇନସ୍ 9 ପ୍ଲସ୍ 11 କେତେ ହେବ? 2 ହେଇଯିବ। ତାହେଲେ ଏକ୍ସ ହେଲା 3, ୱାଇ ହେଲା 2। ତାହେଲେ ଏଠି ସେକେଣ୍ଡ ସମୀକରଣ ଦେଖ, x minus y minus 1 is equal to 0, x is equal to y plus 1। Minus ଦୁଇଟା ଥିଲା, ଡାହାଣ ପଟରେ ପ୍ଲସ୍ ହେଇଗଲା। ତାହେଲେ ଏକ୍ସ ୱାଇ, ୱାଇର ମାନକୁ ଯଦି ଆମେ 1 ନେବା, ତାହେଲେ 1 ପ୍ଲସ୍ 1, ଏକ୍ସ ହେଲା 2। ସେହିପରି ୱାଇର ମାନକୁ ଯଦି 2 ନେବା, ତାହେଲେ 2 ପ୍ଲସ୍ 1, ଏକ୍ସ ହେଇଯିବ କେତେ? 3 ହେଇଯିବ। ତାହେଲେ P1 କେତେ ପାଇଲା? 2 5। ଆଉ P2 ହେଲା 3 2। ସେହିପରି Q1 ପାଇଲେ 2 1 ଆଉ Q2 ପାଇଲେ 3 2। ତାକୁ ଆମେ ଲେଖଚିତ୍ରରେ ଦର୍ଶାଇବା କିପରି? ତାହେଲେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଗାର ଟାଣିଦେଲା ପରେ 1 2 3 ପରେ ପଟେ ଧନାତ୍ମକ ଋଣାତ୍ମକ ଲେଖିଦେବ। ଲେଖିଦେଲା ପରେ ଦିଆହେଇଛି 2 5, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 5। ତାହେଲେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 5, ତାକୁ 5, 1 2 3 4 5, ସେ ସିଧାକୁ ନେଇ ଆସିବେ ଏବଂ 2 ସିଧାକୁ ନେଇ ତାକୁ ବିନ୍ଦୁଟି ଚିହ୍ନ ଦେବ। ଦେଲା ପରେ ତାପରେ ଅଛି 3 2। 3 ପାଖକୁ ଏକ୍ସ ଅକ୍ଷରେ 3, 1 2 3, ୱାଇ ଅକ୍ଷରେ ହେଲା 2। 2 ସିଧାରେ ଆଣି ତାକୁ ଚିହ୍ନ ଦେବ। ଚିହ୍ନ ଦେଲା ପରେ ତାକୁ ଭଲ ଭାବରେ ଚିହ୍ନିତ କରିବ, ଯାହାକି 3 2 ହେଲା, ଇଏ ହେଲା 2 5। ତାକୁ ଗାର ଟାଣି ଦେବ ସମାନ କରି, ହେଲା L1। L2 ସରଳ ରେଖା କିପରି ପାଇବା? ତାହେଲେ 2 1 ଅଛି, Q1 ଅଛି 2 1। ତାହେଲେ 2, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 1, ଏଠାରେ ଚିହ୍ନିତ କରିବ। କଲା ପରେ Q2 ଅଛି 3 2। ତାହେଲେ 3 ଆଉ 2 ଅଛି, 2 ମାନେ 3 2 ହେଲା, 2 ସିଧାକୁ ନେଇଯିବ। ନେଲା ପରେ ବିନ୍ଦୁରେ ଦେବ। ପୂର୍ବ ସମୀକରଣଟା 3 2 ଥିଲା, ସେଇଟାରେ ତାକୁ ଚିହ୍ନିତ କରିବ। ଚିହ୍ନିତ କଲା ପରେ ସଂଯୋଗ କରି ଗାର ଟାଣିଦେବ। ଛେଦ ହେଲା କେଉଁଠି? 3 2, ଯାହାକି ତୁମର ସମାଧାନ। ଅତଏବ ସମାଧାନ ହେଲା 3 2 ବା ଏକ୍ସ ହେଲା 3, ୱାଇ ହେଲା 2। ତାହେଲେ ଏକ୍ସ ଦେଖ ପ୍ରଶ୍ନ, 2x minus 3y minus 5 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଅଛି minus 4x plus 6y minus 3 is equal to 0। ତାହେଲେ ପ୍ରଥମ ସମୀକରଣଟି ସମାଧାନ କରିବା, 2x minus 3y minus 5 is equal to 0। ତେଣୁ 2x minus 5 is equal to 3y, ଡାହାଣ ପଟି ପଳେଇ ଆସିଲା, ପ୍ଲସ୍ ହେଇଗଲା। ତେଣୁ 2x minus 5 by 3, କାରଣ ଏଠି ଗୁଣନ ହେଇଥିଲା ୱାଇ ପାଖରେ, ଏଠାରେ ଭାଗ ହେଇଗଲା ବା ହରଣ ହେଇଗଲା। ହେଲା ପରେ ୱାଇ ରହିଗଲା। ତେଣୁ ଏକ୍ସର ମାନକୁ ଆମେ କ'ଣ ନେବା? ଏକ୍ସ ୱାଇ ପରି କୋଠରୀ କଲା ପରେ ଏକ୍ସର ମାନକୁ ଯଦି ଆମେ 1 ନେବା, ତାହେଲେ 2 ଇଣ୍ଟୁ 1 ହେଲା 2 ମାଇନସ୍ 5 କେତେ ହେଲା? 2 ମାଇନସ୍ 5 3, ମାଇନସ୍ 3 ଆଉ 3, ମାଇନସ୍ 3କୁ 3 କାଟିଦେଲେ ହେଇଯିବ ମାଇନସ୍ 1। ସେହିପରି ଯଦି ଆମେ ଏକ୍ସ ମାନକୁ ମାଇନସ୍ 2 ନେବା, ତାହେଲେ ମାଇନସ୍ 2 ନେଲେ 2 ମାଇନସ୍ 2 କେତେ ହେଇଯିବ? Minus 4 minus 5। Minus 4 minus 5 କେତେ ହେଲା? ମାଇନସ୍ 9। ତାହେଲେ 3 ଆଉ ମାଇନସ୍ 9 କାଟିଦେଲେ କେତେ ହେଇଯିବ? 3 3 9, ମାଇନସ୍ 3 ହେଇଯିବ। ମାଇନସ୍ 2 ମାଇନସ୍ 3 ପାଇଲେ। ତାପରେ ଦ୍ୱିତୀୟ ସମୀକରଣଟି ସମାଧାନ ହେଲେ minus 4x plus 6y minus 3 is equal to 0, 6y is equal to 4x plus 3, ଡାହାଣ ପଟି ପଳେଇ ଆସିଲା, ପ୍ଲସ୍ ହେଇଗଲା। ତାହେଲେ y is equal to 4x plus 3 by 6। ତାହେଲେ ଏକ୍ସ ମାନଙ୍କୁ ଆମେ କ'ଣ ନେବା? ଯଦି ଆମେ 0 ନିଅନ୍ତି, ତାହେଲେ 4 ଇଣ୍ଟୁ 0 କେତେ ହେଲା? 0 plus 3, 3 by 6। 3 by 6 କାଟିଦେଲେ କେତେ ହେଇଯିବ? 1 ବାଇ 2 ହେଇଯିବ। ୱାଇ ହେଇଯିବ କେତେ? 1 ବାଇ 2। ତାହେଲେ ଯଦି ଆମେ ଏକ୍ସର ମାନକୁ 3 ନେବା, ତାହେଲେ 4 3 12, 12 ମିଶାଣ 3 କେତେ ହେଇଯିବ? 12 3 15 ବିଭକ୍ତ 6, ଯାହାକି 15 ବିଭକ୍ତ 6ଟାରେ ମୁଁ ଦର୍ଶାଇ ଦେଇଛି। 15 ବିଭକ୍ତ 6କୁ କାଟିଦେଲେ 3 ପଞ୍ଚା 15, 3 ଦୁଲେ 6, 5 ବିଭକ୍ତ 2କୁ ମିଶ୍ର ସଂଖ୍ୟାରେ କଲେ 2 ଦୁଲେ 4, 1 5, 2.1 ବିଭକ୍ତ 2 ପାଇଲ। 2.1 ବିଭକ୍ତ 2 ଯେଉଁ ପାଇଲ, 3 ଆଉ 2.1 ବିଭକ୍ତ 2, ତାକୁ ଆମେ କିପରି ସମାଧାନ କରିବା ଲକ୍ଷ୍ୟ କର ଲେଖଚିତ୍ରରେ। ତାହେଲେ ଏଠାରେ ଆମେ ପ୍ରଥମେ କ'ଣ ପାଇଲେ? 1 ମାଇନସ୍ 1। ତାହେଲେ 1 ମାଇନସ୍ 1 ୱାଇ ଅକ୍ଷରେ -1। ଏଠାରେ ଚିହ୍ନିତ କରିବ। ଚିହ୍ନିତ କଲା ପରେ ଏକ୍ସ ଅକ୍ଷରେ ହେଲା -2, ୱାଇ ଅକ୍ଷରେ ହେଲା -3। ତାହେଲେ -2 ଆଉ -3 ଯେଉଁଠି ହେବ, ସେଠି ଚିହ୍ନ ଦେବ। ଚିହ୍ନ ଦେଲା ପରେ ଭଲ ଭାବରେ ଚିହ୍ନିତ କରି ଗାର ଟାଣି ଦେବ। ତାକୁ ହେଲା L1। ତାପରେ L2ଟି କିପରି ପାଇବା? ଜିରୋ ହାଫ୍ ଦିଆହେଇଛି। ଜିରୋ ହାଫ୍ ଆମେ ପାଇଲେ ଜିରୋ ହେଲା, ଏକ୍ସ ଅକ୍ଷର ଜିରୋ, କିଛି ନାହିଁ। ହାଫ୍ ହେଲା ମାନେ ୱାନ୍ ଆଉ ଜିରୋ ମଧ୍ୟରେ ଅଧା ହେଲା ହାଫ୍। ତାହେଲେ ଏଠାରେ ଚିହ୍ନିତ କରିବ। ଭଲ ଭାବରେ ଚିହ୍ନିତ କଲା ପରେ ତାପରେ ଅଛି ଥ୍ରୀ, ଏକ୍ସ ଅକ୍ଷରେ ଥ୍ରୀ, ୱାଇ ଅକ୍ଷରେ 2.1 ବିଭକ୍ତ 2, ତାହେଲେ ଦୁଇ ଅଧା। ତାହେଲେ ତିନି ସିଧାରେ ଆଉ ଦୁଇ ତିନି ମଝିରେ ରଖିବ। ସେଇ ସିଧାରେ ଗାର ଟାଣିଲେ ପାଇବ କେଉଁଠି? ଏଇ ଜାଗାରେ ଚିହ୍ନ ଦେବ। ଚିହ୍ନ ଦେଲା ପରେ ତାକୁ ସଂଯୋଗ କରିବ, ଯାହାକି L2 ଦେବ। ତାହେଲେ ସମାଧାନଟି ଅସମ୍ଭବ ହେଇପାରିବ ନାହିଁ, କାରଣ ଦୁଇଟାଙ୍କ କେଉଁଠାରେ ଛେଦ କରିବେ ନାହିଁ, ସମାନ୍ତର ଦୁଇଟାଙ୍କ ସରଳରେଖା ରହିବେ। ତେଣୁକରି ଇଏ ସମାଧାନଟି ଅସମ୍ଭବ ବା ସମାଧାନଟି ସମ୍ଭବ ହୋଇପାରିବ ନାହିଁ। ତାହେଲେ ଏକ୍ସ I ଦେଖ, 2x plus y plus 2 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଅଛି 4x minus y minus 8 is equal to 0। ତାହେଲେ ପ୍ରଥମ ସମୀକରଣଟି ହେଲା 2x plus y plus 2 is equal to 0, y is equal to minus 2x minus 2। ତାହେଲେ ଏକ୍ସର ମାନକୁ ଆମେ ଯଦି ୱାନ୍ ନେବା, ତାହେଲେ ଟୁ ଇଣ୍ଟୁ ୱାନ୍ ହେଲା ଟୁ, ମାଇନସ୍ ଟୁ ମାଇନସ୍ ଟୁ କେତେ ହେଲା? -4 ହେଇଯିବ। ସେହିପରି ଯଦି -1 ନେବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ପ୍ରଥମେ। ତାପରେ ଦୁଇ କେ ଦୁଇ ବା ଟୁ ମାଇନସ୍ ଟୁ କେତେ? ପ୍ଲସ୍ ଟୁ ମାଇନସ୍ ଟୁ କଟିଲା ପରେ ଜିରୋ ହେଇଯିବ। ତାହେଲେ P1 ପାଇଲ 1 -4, P2 ପାଇଲ -1 0। ତାହେଲେ ଦ୍ୱିତୀୟ ସମୀକରଣଟି 4x minus y minus 8 is equal to 0, 4x minus 8 is equal to y, ଡାହାଣ ପଟି ପଳେଇ ଆସିଲେ ୱାଇ ହେଇଗଲା, ପ୍ଲସ୍ ହେଇଗଲା। ତାହେଲେ ବର୍ତ୍ତମାନ ଏକ୍ସର ମାନକୁ କ'ଣ ନେବା? ଯଦି ଟୁ ନେବା, ତାହେଲେ ଫୋର୍ ଇଣ୍ଟୁ ଟୁ କେତେ ହେଲା? 8 minus 8 is equal to 0। ତାହେଲେ ୱାଇ ହେଲା କେତେ? ଜିରୋ। ଯଦି ୱାନ୍ ନେବା, ଫୋର୍ ଇଣ୍ଟୁ ୱାନ୍ ହେଲା ଫୋର୍ ମାଇନସ୍ ଏଇଟ୍, ଯାହାକି -4 ହେଇଯିବ। Q1 ପାଇଲେ ଟୁ ଜିରୋ, Q2 ପାଇଲେ ୱାନ୍ -4। ତାକୁ ଲେଖଚିତ୍ର ଦର୍ଶାଇବା। ଲେଖଚିତ୍ରଟି କାଟିଦେଲା ପରେ ୱାନ୍ -4, ତାହେଲେ ୱାନ୍ -4, -4 ମାନେ ୱାଇ ଅକ୍ଷରେ -4, ଏଇଠାରେ ଚିହ୍ନିତ କରିବ ୱାନ୍ -4। ତାପରେ ଅଛି -1 ଆଉ ଜିରୋ। -1 ଆଉ ଜିରୋ ଦେଇଛି ମାନେ ୱାଇ ଅକ୍ଷରେ କିଛି ନାହିଁ, କେବଳ -1 ପାଖରେ ରଖି ତାକୁ ସିଧା ଗାର ଟାଣିଦେବ L1। ତାପରେ ଆଉ ଗୋଟେ ହେଲା Q1 ହେଲା ଟୁ ଜିରୋ। ତାହେଲେ ଟୁ ଜିରୋ, ଜିରୋ ମାନେ ୱାଇ ଅକ୍ଷରେ କିଛି ନାହିଁ, ଏକ୍ସ ଅକ୍ଷରେ ଟୁ, କେବଳ ଏଇଠାରେ ଚିହ୍ନ ଦେବ। ଏବଂ ତାପରେ ଅଛି Q2 ହେଲା ୱାନ୍ -4। ତାହେଲେ ୱାନ୍ ଆଉ -4, ୱାନ୍ -4, ଏକ୍ସ ଅକ୍ଷରେ ୱାନ୍, ୱାଇ ଅକ୍ଷରେ -4, -4 ସିଧାରେ ନେଇ ବିନ୍ଦୁ ଦେବ। ବିନ୍ଦୁ ଦେଲା ପରେ ତାକୁ ସଂଯୋଗ କରିଦେବ, L2 ଲେଖିଦେବ। ତାହେଲେ କେଉଁ ଛେଦ ଗଲା? ୱାନ୍ ଆଉ -4। ଏକ୍ସ ହେଲା ୱାନ୍, ୱାଇ ହେଲା -4। ଅତଏବ ସମାଧାନ ହେଲା ୱାନ୍ ଆଉ -4। 5 ନମ୍ବର ଶେଷ ପ୍ରଶ୍ନ ଦେଖ, x double I 3x plus 4y minus 7 is equal 0 ପ୍ରଥମ ସମୀକରଣଟି। ଦ୍ୱିତୀୟ ହେଲା 5x plus 2y minus 7 is equal to 0। ତାହେଲେ 3x minus 4y minus 7 is equal 0, four ୱାଇକେ ରଖିବ, ଡାହାଣ ପଟି ଆଣିଲେ ସେଭେନ୍ ମାଇନସ୍ ଥ୍ରୀ ଏକ୍ସ ହେଇଯିବ। ତାହେଲେ y is equal to 7 minus 3x by 4। ତାହେଲେ ଏକ୍ସର ମାନକୁ ଯଦି ଆମେ ୱାନ୍ ନେବା, ତାହେଲେ ଥ୍ରୀ ଇଣ୍ଟୁ ୱାନ୍ ହେଲା ଥ୍ରୀ, ସେଭେନ୍ ମାଇନସ୍ ଥ୍ରୀ କେତେ ହେଲା? ଫୋର୍। ତାହେଲେ ଫୋର୍ ବାଇ ଫୋର୍ କାଟିଦେଲେ କେତେ ହେଇଯିବ? ୱାନ୍ ହେଇଯିବ। ତାହେଲେ ୱାଇ ହେଲା ତୁମର ୱାନ୍। ତାହେଲେ ଯଦି ଏକ୍ସକୁ ଆମେ ଫାଇଭ୍ ନେବା, ତାହେଲେ ଫାଇଭ୍ ଇଣ୍ଟୁ ଥ୍ରୀ ହେଲା କେତେ? 15। ସେଭେନ୍ ମାଇନସ୍ 15 କେତେ ହେଲା? ସେଭେନ୍ ମାଇନସ୍ 15, ତାହେଲେ -8। -8 ହେଲେ ଫୋର୍ରେ ମାଇନସ୍ ଏଇଟ୍ କାଟିଦେଲେ କେତେ ହେବ? -2। ତାହେଲେ ୱାଇ ହେଲା ତୁମର -2। ତାପରେ ସେକେଣ୍ଡ ସମାଧାନଟି ଦେଖ, 5x plus 2y minus 7 is equal to 0, 2y is equal to 7 minus 5x। ତାହେଲେ y is equal to 7 minus 5x by 2, କାରଣ ଏଠି ଗୁଣନ ହେଇକି ଥିଲା, ଏଠି ହରଣ ହେଇଗଲା। ତାହେଲେ ଏକ୍ସର ମାନକୁ କେତେ ନେବା? ଏକ୍ସର ମାନକୁ ଯଦି ଆମେ ୱାନ୍ ନେବା, ତାହେଲେ ଫାଇଭ୍ ଇଣ୍ଟୁ ୱାନ୍ ହେଲା ଫାଇଭ୍, ସେଭେନ୍ ମାଇନସ୍ ଫାଇଭ୍ କେତେ ହେଲା? ସେଭେନ୍ ମାଇନସ୍ ଫାଇଭ୍ ହେଲେ ଟୁ ହେଲା। ତାହେଲେ ଟୁରେ ଟୁ କାଟିଦେଲେ କେତେ ହେବ? ୱାନ୍। ୱାଇ ହେଇଗଲା ୱାନ୍, ଏକ୍ସ ୱାନ୍, ୱାଇ ବି ୱାନ୍। ତାହେଲେ ଯଦି ଆମେ ଥ୍ରୀ ନେବା ଏକ୍ସକୁ, ଫାଇଭ୍ ଇଣ୍ଟୁ ଥ୍ରୀ ହେଲା କେତେ? 15 minus 15, 7 minus 15, ଯାହାକି କାଟିଦେଲା ପରେ ସେଭେନ୍ ମାଇନସ୍ 15 କେତେ ହେଲା? -8। ଏଇଠି ହେଲେ ଟୁରେ ମାଇନସ୍ ଏଇଟ୍ କାଟିଦେଲେ କେତେ ହେବ?
-4 ହେଇଯିବ। ତାହେଲେ 3 ଗୋଟେ ପାଇଲ, ଆଉ ଗୋଟେ ୱାଇ ହେଲା -4। ତ ଏଠାରେ ମୁଁ କରିଦେଇଛି 3 minus 5 into 3 by 2, ଏଠି 7 minus 15 by 2, 7 minus 15 ହେଲା 8 ବାଇ 2, କାଟିଦେଲେ ହେଲା -4। ଏଟା ପିଲାମାନେ ତୁମକୁ ଜାଣିବା ପାଇଁ ଏଠି କରିଦେଇଛି, ତୁମେ ନିଜେ ତାକୁ ରଫ୍ରେ କରି ଦେଖିବ। ଗୋଟେ ହେଲା ଏକ୍ସ ହେଲା 1 1, ୱାଇ ହେଲା 1, ଏକ୍ସ ହେଲା 3, ୱାଇ ହେଲା -4। ତାହେଲେ ଲେଖଚିତ୍ରଟିରେ ବର୍ତ୍ତମାନ ଲେଖଚିତ୍ର କାଟିଦେଲା ପରେ ପ୍ରଥମେ ହେଲା P1 ଅଛି 1 1 1 ଏବଂ ୱାଇ ଅକ୍ଷରେ 1, ଏଠାରେ ଚିହ୍ନ ଦେବ। ଦେଲା ପରେ 5 ମାଇନସ୍ 2 ଅଛି, ତାହେଲେ ଏକ୍ସ ଅକ୍ଷରେ 5, 1 2 3 4 5, ଆଉ -2 ଅଛି, -2 ମାନେ ୱାଇ ଅକ୍ଷରେ -2, ଏଇଟା ଚିହ୍ନ ଦେବ। ଦେଲା ପରେ ଗାରଟିକୁ ସଂଯୋଗ କରିବ, ତାକୁ ଦେବ ନା L1। ତାପରେ ଅଛି ସେକେଣ୍ଡ ସମୀକରଣଟିରେ 1 1 ଅଛି କି 1 ଅଛି? 1 1, ତାହେଲେ 1, ୱାଇ ଅକ୍ଷରେ 1 ଯେଉଁଠି ଥିଲା ସେଠି ଚିହ୍ନ ଦେବ, 1 1 ଲେଖିବ। ତାପରେ 3 ଆଉ 4 ଦିଆହେଇଛି, -4, ତାହେଲେ ଏକ୍ସ ଅକ୍ଷରେ 3, 1 2 3, ୱାଇ ଅକ୍ଷରେ ହେଲା -4, ତାହେଲେ 1 2 3 4 ଯେଉଁଠି ହେଲା ତାକୁ ଚିହ୍ନ ଦେବ। ଦେଲା ପରେ ତାକୁ ସଂଯୋଗ କରିଦେବ, ତା ନାଁ ଦେଇଦେବ L2। ତାହେଲେ କେଉଁଠି ଏଟା ସଂଯୋଗ କଲା? 1 ଆଉ 1। ତାହେଲେ ଇଏ ସମାଧାନଟି ହେଲା ଏକ୍ସ ହେଲା 1, ୱାଇ ହେଲା 1। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।